ରକ୍ଷା ନାହିଁରେ ଅଶୋକର ହସ୍ତରେ ମାତୃପତ୍ନୀରା କିପରି ଘରେ ଘରେ ଲୁଚୁଛୁ ଦେଖ। ଏଇମାନେ ପରିବେଶ ମୁଖେ ଜନଗଣ ବଚାଇବି ତତେ, ନା ରଖିବ ପ୍ରଜା।
ଆତ୍ମଦଣ୍ଡ ଅପେକ୍ଷା କର। ପୌତ୍ରତ୍ମ ତୋତେ ହେଉଛି ସାହାଯ୍ୟ। ତାହାରି ଭିତରେ ଆସିଛି ଯୁଦ୍ଧ। ଆଉ ମୁନି ଦୟା କରି ଛାଡ଼ିବି ତତେ। ଜ୍ଞାନ ଭୟ ଲୁଚୁବାଜୁ ଋଷ୍ୟମୁଖ ପର୍ବତ। ଆଜି ବାଘ ଏଇ ବାଟରୁ ମୁକ୍ତି ନାଇଲେ ଏଇ ସିଧା ଟିକେ ହସ୍ତାବତାର କରି ଖଣ୍ଡ ଖଣ୍ଡ ବାଟି ଦେବି ସାହସ ଶିବର ମୁଖେ।
ମୁଖେ ସେଟା ବ୍ୟକ୍ତର ବୀରପଣ, ସେଟା ବ୍ୟକ୍ତର ବାହୁର ବିକ୍ରମ। ଘରେ ଅଞ୍ଚଳରେ କିପରି ଉତ୍ତରକ୍ଷ କରୁଛୁ ପ୍ରଣାମ। ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଯୁଦ୍ଧ ପାଇଁ ମୁଁ ପଥ ଆଶ୍ଚର୍ଯ୍ୟ ଧାନ ଅସ୍ତ୍ର ଚଲା।
ଚଲା।
ସନ୍ଦେହ ମୋର ଦୂର କର ମନ।
ହେ ବୀର, ଆମେ ହେଉଛୁ ଅଯୋଧ୍ୟା ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତାଙ୍କ ସତ୍ୟ ପାଳନାର୍ଥେ ଆସିଥିଲୁ ଆମେ ଚମ୍ପା ବନ। ଶୁଣିଲୁ ତୁମେ ବହୁତ କରିଛ ଅନ୍ୟାୟ, ଏଣୁ ରଖି ମିତ୍ର ଅନୁରୋଧ ଲତାଙ୍କୁ କରିବ କେବ।
ହେ ବାଲ୍ମୀକି କୁମାରୀ, ଘେନ ମୋର ସହସ୍ର ପ୍ରଣାମ ପ୍ରଭୁ। ଆଗମନ ଯଦି ଦେଇଥାନ୍ତେ ବାର୍ତ୍ତା, ଲତା ପତର ବସି ଅସୁର ବଂଶ କରିଲ ନିପାତ, ଫେରେଇ ଆଣିଛନ୍ତି ଜାନକୀ ମାତାଙ୍କୁ, ଦେଇଛନ୍ତି ତମ ହସ୍ତେ। ହେ ଧିକ୍ ତମ ରାଜପଣ, ଶତଧିକ୍ ତମ ଧନୁର୍ଦ୍ଦବାଣ, ସହି ହଉନାହିଁ ପ୍ରଭୁ। ଏତିକି ମୋର ଇଚ୍ଛା, ମୋର ଅଳି ପୁତ୍ର ମୋର ଅଙ୍ଗଦକୁ ତମ ବଶୀକୃତ କରିବ ନାହିଁ।